ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଦେଖୁନ୍, ଏଇଟା ଶୀତ ଦିନେ ଏଇଟା ଏନ୍ତା ଖରା ହଉଛି, ଖରା ଦିନ ବଲିଆ ଖରାରେ ରହି ନି ହେବାର୍। ଆଉ ଏଇଟା ସକାଲୁ ଏଇଟା କରୁଥିଲି ଚାହା। ଚୁହା ଟିକେ ପିଇମା। ଗାଧି ଗୁଧା ସାଇଲି ଆରୁ ଆଉ ଖାଇଲି। ଆଉ ଝାଲ ତ ନି ଦେବାର୍, ଆର୍ ଖରାରେ ଠିଆ ବି ନି ହେଇ ହେବାର୍। ଖରାକେ ଗଲେ ଝାଲ ଦେଇ ଦଉଛି। ଆଉ ଦେଖୁନ୍, ଆକାଶଟା କେନ୍ତା ବଢ଼ିଆ ଦିଶୁଛେ, ସଫା, ମେଘ ମୁଗା କିଛି ନାଇଁନ। ବର୍ଷା ହେବାର୍ ବି ଚାନ୍ସ ନାଇଁନ ଆରୁ କିଛି। ଯାର୍ ପାଏନ୍ ପୁନା ଅଛେ ଧାନ୍ ବଞ୍ଚବା, ନହେଲେ ଧାନ୍ ଧୁନା ମରିଯିବା। ଆର୍ କାଁ କର୍ମା? ନି ହେଲା ଦିନ ବର୍ଷା ହଉଛେ, ହେଲା ଦିନ ବର୍ଷା ହେବାର୍ ନି ବିଲକୁଲ। ବର୍ଷା ଦିନେ ବି ବର୍ଷା ନି ହେବାର୍, ଖରା ଦିନ ବର୍ଷା ହେବା। ଏଥର ଶୀତ ଦିନେ, ଗଲା ବର୍ଷ ଶୀତ ଦିନେ 15 ଦିନେ ଥରେ ଥରେ ବର୍ଷା ହେଲା, ବରି ବି ପକେଇ ନି ଦଉଥାଇ। ଏଥର କାଣା ହେବା ଯେ କିଏ ଜାନେ। ଆଉ ଏଇଟା ରାନ୍ଧି ରୁନ୍ଧା ସାରିଥିନି ନ। ଆଉ ଛୁଆମାନଙ୍କର ଲାଗି ଏଇଟା ଆଲୁ ଟିକେ ଭାଜି ଦଉଛେଁ। ସବୁ ପନିପରିବା ଖାଇବାର୍ ନି କିନି, ପୁଟଲ୍ ଭଜା କରିଛେଁ ଆଉ ଗଧ ଶାଗ୍ ରାନ୍ଧିଛେଁ ବେଲେ ନି ଖାଅନ୍, ହେଥିର୍ଲାଗି ବରି ଟିକେ ଭାଜିଦେଲି। ଆଉ ଏଇଟା ଆଲୁ ଟିକେ ଭାଜି ଦଉଛେଁ। ଆଲୁ ଛାନଲେ ବି ଖାଏସନ୍ ଯେ, କେତେ ଫେର୍ ଛାନୁଥିବ, ଭାଜିଲେ ବି ଖାଏସନ୍। ବେଲେ ଭାଜି ଭୁଜା ଦେମି ଆଉ ସ୍କୁଲରୁ ଆଇଲେ ଖାଏମୁ। ଆଉ ଯେ ଏଇଟା ପରୀକ୍ଷା ମାନେ ଫେର୍ ହେବା। ଆଉ ଏଇ 20 ମାର୍କିଆ ୟୁନିଟ୍ ଟେଷ୍ଟ ଆଗ୍କେ ଛୁଆମାନଙ୍କର। ଆଉ ଏଇଟା ଛୁଟି ବି ନାଇଁନ କିଛି, ଆଉ ଡିସେମ୍ବରରେ ଛୁଟି ଅଛି। ରିଚା ଗୋଟେ ଖାଇଲା ଯେ ପୁରା ଭାତ ସିଝିନି, ଭାତ ନି ସିଝି, ଦାଲ ଗୁଲା। ଗଧ ଶାଗ ଟିକେ ଖା, ଗଧ। ଗଧ ହେଲେ, ଗଧ ଶାଗ ଖାଇଲେ ଇଣ୍ଟେଲିଜେଣ୍ଟ ହେସନ୍, ଗଧ ନି। ଲେମ୍ବୁ ଚିପିଦେମା ଦାଇଲେ ଖାଇଦେମା। ରିଚାକେ ଏତେ ଉଇଲ୍ ଭଲ୍ ଲାଗ୍ସି ଯେ ଭାତ ଉଇଲ୍ ଖାଉଛେ, ଜାଣା ହେଲେ ଉଇଲ୍ ଖାଉଛେ ତାର୍ ବାପାର୍ ସାଙ୍ଗେ ନାଇଁ। ଦେଖ ବୁଆ, ମାୟା ଭଲ ଲାଗୁଛେ କି ରିଚା? ପୁରା ବଢ଼ିଆ ଲାଗୁଛେ ମାୟା। ମୁଇଁ ବି ଖାଇଲିନ ଆଜି, ଆନିଛନ୍ ହୋଟଲିରୁ। ଦିଶୁଥିଲା ଯେନ୍ତା ଭଲ୍ ଲାଗୁଛେ ବି ହେନ୍ତା। ସେ ମାଝି ବି କହୁଥିଲା ଖାଇବ ଆମର୍ ମାୟାର କହେବ ବୋଲୁଥିଲା ପୁରା। ବଢ଼ଲ ମାୟା ଆନି ଦେଇଛନ୍ ଆଜି। ବଢ଼ଲି ପାଚବାର୍ ତାଲି ପାଚିଲେ ଖାଏମା, ପଚେଇ ଦେଇଛେଁ ଆଜି କଞ୍ଚାଟା। ବଡ଼ ବଡ଼ ସାଇଜ୍ ନି ମିଲା, ଛୋଟ ଛୋଟ ସାଇଜ୍ ମିଲୁଛି ଯେ ମିଠା କରୁଛି। ଖାଇ ଖୁଆ ସାଇଲୁନ ଆରୁ ଏହେଦେ ମିଠା ଖାଉଛନ୍, ମିଠା ମାୟା ମିଠା। ତୋର ହୋମୱାର୍କ ନାଇଁ କିଛି? ଟ୍ୟୁସନ୍ଟା ଥିବା ଦେଖବୁ ଯା, ଗଲା ବେଲେ ରଡ଼ୁଥିବୁ କରବୁ ଯା। ଆର୍ ମୁଇଁ ଖାଉଛେ ଖଜୁର।
ଦାନ୍ତ ପୁରା ଜୋର ଜୋର ଶୁଶୁଗଲା।
ଏଇଟା ଫ୍ରିଜରେ ରଖିଦେଇଥିଲେ, ବାହାରେ ରଖିଦେଇଛେ, ଆଉ ବାପା ଆସିଲେ ଖାଇବେ। ଟିଭି ଦେଖା ଚାଲିଛେ। ହଁ, ଚାଲିଛେ। ଫଟକରା ଫୁଟଉଥିଲା ଦୀପୁ, ଦେଖିନି ଗଲୁ।
ଏବେ ବି ଫୁଟୋ।
ଆନେ ଫୁଟ। କାଣା ରେ ଏଟା? ହାମା ରେ ହାମା। ଏସୁ ହେ ରେ, ତୋତେ ନି ଦେଖିଲେ ରଡୁଛେ। ହେଟା ଛୁଜା ଥିଲେ। ଭକୁଆ ଛୁଆ। ତୋତେ କାଣା କହିଲା? ରିଚା ବି ନି ପାଇଗଲା, ଡରିଗଲା ଆପ୍ରିବା ବୋଲି। ହୋମୱାର୍କ ମାନେ ଥିଲା ଏନି କରିଥି ତ କାଁ କରୁଛ ରେ କଲର୍? ଆଉ ସେମାନେ ପଲାଲେ ମୋର୍ ଭଞ୍ଜା ଭାଞ୍ଜି। ଆଉ ଏଇଟା ଫେର୍ ଶୁଭଶ୍ରୀ ଆସିଥିଲେ ଟ୍ୟୁସନ୍ରୁ ନ ସିଧା ହେଲେ ଖେଳିଲି।
ଆଉ ଏଇଟା ଖାଇବି ଆର୍ ଯିବି। ତାକର୍ ଘରେ ଖାଇବାର୍ ନି ପରେ ବିଲକୁଲ। ହେଲେ ଏଟା ଖାଇକିରି ଯିବି ଥବୁ ବୋଇଲି। ଆଉ ଚକେଲ କରିଦେଇଥିଲି, ଖାଇଲି। ଆଇଲି ଟ୍ୟୁସନ୍ରୁ। ଏଟା ଫେର୍ ପରଟା ତରକାରୀ ଆଉ ବରି ଭାଜିଥିଲି, ଏଟା ଖାଇଲି ଟିକେ। ଆଉ ଫେନ୍ ଯିବି। ରହ ବେଲେ ବି ରହିଥିତେ, ସ୍କୁଲ ଫେର୍ ଥିସି ସକାଲୁ। ଘରେ ଥିଲେ ଛୁଆମାନେ ଅଲଗା, ଜଲ୍ଦି ବାହାରିବେ। ଆର୍ ଯେନ୍କି ଆସିଲେ ଟିକେ ତାକୁ କେନ୍ତା ଲାଗ୍ବା ସ୍କୁଲ ଯିବାର ଥିବା ବେଲେ। ଆଉ କିଏ ପରଟା, କିଏ ରୁଟି ଖାଉଛନ୍। ଆଉ ବନ୍ଧାକୋବି ତରକାରୀ ହେଲେ ଆମର୍ ଦୀପନ ହଉ କି ମୁଇଁ ହେଲେ ବି ଆମେ ଭୁଜା ଯୁଡ଼େ ଖାଇସୁଁ, ବଢ଼ିଆ ଲାଗ୍ସି। ଆଉ ଏଇଟା ଖାଉଥିଲୁ। ଆଉ ରିଚା ଏଇଟା ଦେଖା ଦୁଖି ଖାଉଛି ପରଟା ଶୁଭଶ୍ରୀ ସାଙ୍ଗେ, ନହେଲେ ମୋର୍ ସାଙ୍ଗେ ଖାଇସି ଭାତ। ତାହାକେ ରୁଟି ପରଟା ଭଲ୍ ନାଇଁ ଲାଗେ, ମନେ ଭାତ ଯୋଡ଼େ ଖାଇଦେସି। ଆମର୍ ଘର କୁହୁଲା କୁହୁଲା ହେଇଗଲା। ଖାଇସାରିଲେନ ସବେ। ଆଉ ଏଇଟା ହଉଛେ ଯାତ୍ରା କଣ୍ଟାମାଲରେ ଆମର୍ ମହିଷାସୁର ଦରବାର ହେଇଛି। ଏଇଟା କରୁଛନ୍ କାଳୀ ପୂଜା ବୋଲି, ପ୍ରତି ବର୍ଷ ହେସି। ବଡ଼ଟେ ମୀନା ବଜାର ଆସିଛେ। ଆଉ ଏତେ ଭିଡ଼, ସେ ତ ଯାଇଥିଲେ ଦେଖି ଯେ ବହୁତ ଭିଡ଼ ହେଇଛନ୍ ବୋଲୁଥିଲେ। କେତେ ବର୍ଷ ହେଲାନ କଲେ ନା ଦେଖ। ଏଇଟା କେତେ ଲେଖିଛନ୍, 37 ତମ ଲେଖିଛନ୍ ତ ହେନ୍ତା ଦିଶୁଛେ, ଝାପ୍ସା ଟିକେ ଦିଶୁଛେ। ଆଉ ଏଇଟା ମହାରାଜ ପଲେଇ ଆସିଲେନ ନାଟ ହେବାର୍ ଲାଗି। ଆଉ ପପୁ ପମ୍ ପମ୍ ଆସିଥିଲା କାଲି, ବୋଇଲେ ଏତେ ଭିଡ଼ ହେଇଥିଲେ, ପ୍ରବଳ ଭିଡ଼। ଆଉ ପାଖେ ଆଖେ ଯାହା ଖାଲି ଗାଁ ମାନେ ଅଛି କିନି ବୋଇଲେ ସବୁ ଦେଖି ଆସୁଛନ୍। ଆଉ ଯାତ୍ରା କିଛି ନି ହେବାର୍, ଏଇ ଯାତ୍ରା ଦେଖି ଆସୁଛନ୍ ହେଥିର୍ଲାଗି। ଆଉ ଗାଁ ଗହଳିରେ ଟିକେ ହେସିନ। ଆଉ ପୁରା ବଡ଼ଟେ ପଡ଼ିଆ ଦେଖୁନ୍, ଲୋକ୍ ଫୁଲ୍ ଯାତ୍ରା ଦେଖୁଛନ୍। ଆଉ ମୀନା ବଜାର ବି ଆସିଛେ ପୁରା ବଢ଼ିଆଟା ଗୋଟେ। ଆଉ ଦେଖୁନ୍, ପାଖେ ମୀନା ବଜାର ବି ଅଛେ। ଲୋକ୍ ଦେଖୁନ୍ କେନ୍ତା ହେଇଛନ୍ ଯେ, ଏତେ ଭିଡ଼ ହେଇଥିଲେ ବୋଲୁଥିଲେ, ପ୍ରବଳ ଭିଡ଼। ଆଉ ଯାତ୍ରା ଯୁତ୍ରୀ ଟିକେ ଏତେ ମତେ ମନ୍ ନାଇଁ ଲାଗେ। ଦେଖି ଯିମା ଗାଁ ବୋଲୁଥିଲେ ଯେ ନାଇଁ, ଛୁଆମାନେ ବି ମନ୍ ନାଇଁ କରନ୍। ସୋନପୁରରେ ତ ହଉଛେ ମନ କଲେ ଯାତ୍ରା, ଆମେ ଦେଖି ନି ଯିବା। ଏବେ ଆର୍ ଇଚ୍ଛା ନି ଲାଗ୍ବାର୍। ଛୁଆମାନେ ଛୋଟ ଛୋଟ ହେଇଥିଲେ ଇଚ୍ଛା ଲାଗୁଥିଲା ବୁଲେଇ ବୁଲା କରି ଆନବି ବୋଲି। ଆଉ ଦେଖିଯିବେ ଯାତ୍ରା।